ଦିଲ୍ଲୀ ଏମ୍ସରେ ପହଞ୍ଚିଲେ ବଳଙ୍ଗା ପୀଡ଼ିତା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହ ଦିଲ୍ଲୀରେ ପୀଡ଼ିତା। ସ୍ୱତନ୍ତ୍ର ଡାକ୍ତରୀ କରିବେ ଚିକିତ୍ସା। ଭୁବନେଶ୍ୱରରୁ ଏୟାରଲିଫ୍ଟ ହୋଇଥିଲେ ବଳଙ୍ଗା ପୀଡ଼ିତା। ସଙ୍କଟାପନ୍ନ ରହିଛି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା। କେନ୍ଦୁଝର କେନ୍ଦୁଲିଫ ଡିଭିଜନ ଡିଏଫ୍ଓଙ୍କ ଅମାପ ସମ୍ପତ୍ତି। ନିତ୍ୟାନନ୍ଦ ନାୟକଙ୍କ 115 ପ୍ଲଟ୍ ଠାବ। ବାବୁଙ୍କ କଳା କାରନାମାର ଗୁମର ଖୋଲିଲା ଡିଏଫ୍ଓ। ମାଲକାନଗିରି ଦିବ୍ୟାଙ୍ଗ ଯୁବତୀଙ୍କ ଫଟୋ ଭାଇରାଲ ଘଟଣା। ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ମାଲକାନଗିରି ପୋଲିସ। ଅଭିଯୁକ୍ତଙ୍କୁ ଧରିବାକୁ ଦୁଇଟି ଟିମ୍ ଗଠନ କରି ଛାନଭିନ ଆରମ୍ଭ। ଚିନ୍ତା ବଢ଼ାଉଛି କିଶୋରୀ ମାତୃତ୍ୱ। ଆବାସିକ ବିଦ୍ୟାଳୟଗୁଡ଼ିକରେ ବଢ଼ୁଛି ନାବାଳିକା ଗର୍ଭବତୀ ଘଟଣା। ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲା। ସଚେତନତା ଅଭାବକୁ ଦାୟୀ, ପ୍ରତିକାର ପାଇଁ ପଦକ୍ଷେପ ଦାବି। ଜିଲ୍ଲାକୁ ଜିଲ୍ଲା ଡେଉଁଛି ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା ଡେଲାଙ୍ଗ ପରେ ଏବେ ଖୋର୍ଦ୍ଧାରେ ଆତଙ୍କ। ବିଭିନ୍ନ ସ୍ଥାନରେ କୁକୁଡ଼ା ମଡ଼କ। ଦିନକ ତଳେ ବାଲିପାଟଣାରେ ଚିହ୍ନଟ ହୋଇଥିଲା ବାର୍ଡ ଫ୍ଲୁ। ବ୍ରହ୍ମପୁର ଏମ୍କେସିଜି ନାଁରେ ମାଳମାଳ ଅଭିଯୋଗ। କେବେ ରୋଗୀ ଚାଲାଣ ତ କେବେ ରୋଗୀ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ଡାକ୍ତରଖାନା। ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ। ଏବଂ ବାଲେଶ୍ୱର ଏଫ୍ଏମ୍ କଲେଜ ତଦନ୍ତ ଘଟଣାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା। ତଦନ୍ତରେ ମିଳିଛି ବହୁତ ଲିଡ୍। ଦୋଷୀଙ୍କୁ ଚିହ୍ନଟ କରିବା ଆମର ଦାୟିତ୍ୱ। ପୀଡ଼ିତାଙ୍କୁ ନ୍ୟାୟ ଦେବା ଗୁରୁତ୍ୱପୂର୍ଣ୍ଣ। ସେପଟେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରେ ତାଳମେଳ ରହୁନଥିବା କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା।